ଡହ ଡହ ଖରାରେ ଆପଣମାନେ ଘରେ ରହିପାରୁନାହାନ୍ତି। ଖରାରେ ସିଝିଲା ପରେ ଯଦି ସରକାରଙ୍କର ଦୃଷ୍ଟିଗୋଚର ହଉନାହିଁ, ନିଦ ଭାଙ୍ଗୁନାହିଁ, ନାଇଁ ସରକାର ଭାବୁଛନ୍ତି ଏମାନେ ମଣିଷ ନୁହନ୍ତି।
ଟାଟା ପାୱାର ବିରୋଧରେ ତାତିଲେ ଠିକା କର୍ମଚାରୀ। ଏକକାଳୀନ 10,000ରୁ ଅଧିକ ଠିକା କର୍ମଚାରୀଙ୍କ ବେଆଇନ ଛଟେଇକୁ ବିରୋଧ କରି ଲୋୟର ପିଏମଜିରେ ଶତାଧିକ କର୍ମଚାରୀ ଧାରଣା ଦେବା ସହ ପ୍ରତିବାଦ କରିଛନ୍ତି।
ଏ ଆନ୍ଦୋଳନ କରିବାର ଆଜି ନୁହଁ, ଆଜି 4 ଦିନ ହେଲା। ଦୁର୍ଭାଗ୍ୟର ବିଷୟ, ଇଏ ଯୋଉ ଖରାରେ ସିଝୁଛନ୍ତି, ଇଏ ମାନେ ସାରା ଓଡ଼ିଶା ବର୍ତ୍ତମାନ ତାଉରେ ଜଳୁଛି। ଆଉ ଯେଉଁମାନେ ଏସି ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରେ ସବୁ ଘରେ ଶୋଇଛନ୍ତି, ସେମାନଙ୍କୁ ବିଦ୍ୟୁତ ପ୍ରଦାନ କରୁଥିବା ଠିକା କର୍ମଚାରୀ ବର୍ତ୍ତମାନ ଏକାକାଳୀନ ଟାଟା ପାୱାର ଓଡ଼ିଶାରୁ 10,000 ଉର୍ଦ୍ଧ୍ୱ ଠିକା ଶ୍ରମିକକୁ କାଢୁଛି। ତାର ପ୍ରତିବାଦରେ ଆଜି ଆମର ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଆଉ ସବୁଠୁ ମାନେ ଖୁସିର କଥା, ଆମକୁ ଏ ଆନ୍ଦୋଳନକୁ ସାରା ଓଡ଼ିଶାରୁ ସମର୍ଥନ ଆସୁଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବିପତ୍ର ଥିଲା। ଗତକାଲି କିଛି ପ୍ରୟାସ ମଧ୍ୟ କରାଯାଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଇଏ ଯେଉଁ ମାନେ ଗୋଟେ ଜନବିରୋଧୀ ନିଷ୍ପତ୍ତି ନିଆଯାଇଛି ଟାଟା ପାୱାର ଦ୍ୱାରା, ତାକୁ ତୁରନ୍ତ ସରକାର ହସ୍ତକ୍ଷେପ କରି ପ୍ରତ୍ୟାହୃତ କରିବେ, ଯାହାଫଳରେ କି ଇଏ ଯେଉଁ 10,000 ଠିକା କର୍ମଚାରୀ ଏବଂ ତାଙ୍କ ପରିବାରଙ୍କ ମୁହଁରେ ହସ ଫୁଟିବ। ଆଉ ଯଦି ଏ ଜିନିଷ ନ ହୁଏ, ଆନ୍ଦୋଳନ ତ ଚତୁର୍ଥ ଦିନରେ ପହଞ୍ଚିଲାଣି, ଆଗାମୀ ଏ ଆନ୍ଦୋଳନ ଏମ୍ ଚାଲିବ ଆଉ ଦିନକୁ ଦିନ ଏ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ। ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଟାଟା ପାୱାର ଏବଂ ବିଶେଷ କରି ଓଇଆରସି କର୍ତ୍ତୃପକ୍ଷ ଦାୟୀ ରହିବେ।
ଟାଟା ପାୱାର ଏଭଳି ମନମୁଖୀ କାର୍ଯ୍ୟକୁ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଆନ୍ଦୋଳନରତ କର୍ମଚାରୀମାନେ ପ୍ରଦାନ କରିଛନ୍ତି। ଦୀର୍ଘଦିନ ଧରି ଏହି ଘରୋଇ ସଂସ୍ଥାରେ ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରିବା ପରେ ହଠାତ୍ ଛଟେଇ କରାଯିବାକୁ କର୍ମଚାରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ସରକାର ଭାବୁଛନ୍ତି ଏମାନେ ମଣିଷ ନୁହନ୍ତି। ଶାଗ ମାଛ ମାନେ ଦରରେ ଟାଟାକୁ ବିକିଲା ପରେ ଯଦି ଏ ଯୋଉ ମାନେ ଡହ ଡହ ଖରାରେ ଆପଣମାନେ ଘରେ ରହିପାରୁନାହାନ୍ତି, ଖରାରେ ସିଝିଲା ପରେ ଯଦି ସରକାରଙ୍କର ଦୃଷ୍ଟିଗୋଚର ହଉନାହିଁ, ନିଦ ଭାଙ୍ଗୁନାହିଁ, ତାହେଲେ ଆମେ ଆଉ କ'ଣ କରିପାରିବୁ? ଆମ ହାତରେ ଯୋଉ ଅଛି ଆନ୍ଦୋଳନ କରିବା, ସଂଗଠନର ଯୋଉ ଧର୍ମ ଅଛି ଆମେ ପାଳନ କରୁଛୁ, ଆଉ ସେ ଧର୍ମକୁ ଆମେ ବହୁତ ଭଲ ଢଙ୍ଗରେ ପାଳନ କରିବୁ ନିଶ୍ଚିନ୍ତ। 24 ବର୍ଷ ଧରି ଗୋଟେ ସରକାର ଥିଲା, ଆମେ ସେତେବେଳେ ମଧ୍ୟ 9 ଦିନ ଆମକୁ ଖରାରେ ଏମିତି ସିଝେଇଥିଲା। ଆଉ ତାର ପରିଣାମ କ'ଣ ହେଲା ଆପଣମାନେ ନିଜେ ଦେଖିଛନ୍ତି। ଏଇ ନିକଟରେ କଲିକତାର ନିର୍ବାଚନ ଗଲା, 21,000 ଶିକ୍ଷକମାନଙ୍କର କ'ଣ ଅବସ୍ଥା ହେଇଥିଲା, କ'ଣ ହେଲା, ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ଖାଲି ଠିକା ଶ୍ରମିକ କଥା ନୁହଁ, ତାଙ୍କ ପରିବାର କଥା। ତେଣୁ ଆମେ ଉଦ୍ବୋଧ କରୁଛୁ, ରାଜ୍ୟ ସରକାର ନିଶ୍ଚିନ୍ତ ଏ ଢଙ୍ଗରେ ଭାବିକି ଠିକ ପଦକ୍ଷେପ ନେବେ। ନାଇଁ, ଆମର ଆନ୍ଦୋଳନ ଚାଲିଛି ବର୍ତ୍ତମାନ, କିଛି ଲୋକ ଛାଡ଼ିକି ଆମେ ଫିଲ୍ଡରେ ଆସିଛୁ ଏଠିକି। ତାପରେ ରାଜ୍ୟ ସରକାର ଯଦି ବାଧ୍ୟ କରିବେ ଚରମ ନିଷ୍ପତ୍ତି ନେବାକୁ, ଭାରତୀୟ ମଜଦୁର ସଂଘ ନିଶ୍ଚିନ୍ତ ଭାବେ ସେ ନିଷ୍ପତ୍ତି ମଧ୍ୟ ନେବ।
ଯଦି ଏହି ବେଆଇନ ଛଟେଇ ବନ୍ଦ ନ କରାଯାଏ, ତେବେ ହଜାର ହଜାର କର୍ମଚାରୀ ରାସ୍ତାକୁ ଓହ୍ଲାଇବା ସହ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବେ ବୋଲି ଠିକା କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।